ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଛୋଟ ଖୁସିକୁ ସେଲିବ୍ରେସନ୍ କରିବା ପାଇଁ, ନ୍ୟୁ ଇୟର୍ ଆଉ କ୍ରିସମାସ୍ ପାଇଁ ଛୁଆମାନଙ୍କୁ ଖୁସି କରିବା ପାଇଁ ଗୋଟେ ଛୋଟ ସାଇଜ୍ର କେକ୍ଟେ ବନେଇବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ।
ଏଇଠି ମୁଁ ଗୋଟେ କଫି ମଗ୍ରେ ନେଇଯାଇଛି ଗୋଟେ କପ୍ର ସୁଜି। ଏଇଟା ଚା ପିଆ କପ୍ରେ ମାପିଲେ 2 କପ୍ର ସୁଜି ଅଛି। ଆଉ ସେଇ ସେମ୍ ଚା ପିଆ କପ୍ରେ ମୁଁ ଅଧା କପ୍ର ନେଇଯାଇଛି ଚିନି। ତ ଏବେ ଆମେ କ'ଣ କରିବା ନା, ଏବେ ଗୋଟେ ମିକ୍ସଚର୍ ଜାର୍ଟେ ନେବା ଆଉ ମିକ୍ସଚର୍ ଜାର୍ରେ ଦେଇଦେବା ସୁଜି ଆଉ ଚିନିକୁ। ଚିନି ଆପଣ ଯେତିକି ଖାଇବେ ମିଠା, ସେଇ ଅନୁସାରେ ଆଡ଼୍ କରିବେ। ତ ମୁଁ ଏଠି ଅଧା କପ୍ର ଚିନିକୁ ଆଡ଼୍ କରିଛି। ତ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସଚର୍ ଜାର୍ରେ ପେଶିକି ନେଇ ଆସିବା। ତ ଏଇଠି ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ୟାକୁ ପେଶିକି ନେଇ ଆସିଛି ଆଉ ଏଇଟା ପୁରା ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଛି। ୟାକୁ ପୁରା ଭଲ ଭାବରେ ଗୁଣ୍ଡ କଲେ ଆପଣଙ୍କର କେକ୍ ବଢ଼ିଆ ଭାବରେ ବନିପାରିବ।
ତ ଗୁଣ୍ଡ କରିକି ୟାକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଇଯାଇଛି। ଏବେ ଆମେ ମିଶାଇବା ଏଇଠି ଗୋଟେ କପ୍ର କ୍ଷୀର। ତ ଯେଉଁ କପ୍ରେ ଆମେ ସୁଜି ମାପିକି ନେଇଥିଲେ ନା, ସେଇ କପ୍ରେ ଗୋଟେ କପ୍ର କ୍ଷୀର ଆଡ଼୍ କଲି। ତ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଇଯିବା। ତ ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିସାରିଛି। ଏବେ ଆମେ ୟା ସହିତ ମିଶାଇବା 1/4 କପ୍ ରିଫାଇଣ୍ଡ ତେଲ। ଯେଉଁ କପ୍ରେ ଆମେ ସୁଜି ଆଉ କ୍ଷୀର ମାପିକି ନେଇଥିଲେ, ସେଇଥିରେ ହିଁ 1/4 କପ୍ ମୁଁ ରିଫାଇଣ୍ଡ ତେଲ ନେଇଛି। ଯେଉଁ ତେଲର କି କୌଣସି ବି ବାସ୍ନା ନଥିବ, ସେଇ ତେଲ ହିଁ ଆପଣ ୟୁଜ୍ କରିବେ। ତ ଦେଖନ୍ତୁ, ଏଇଠି ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ତ ଅଧଘଣ୍ଟେ ଯାଏଁ ଏବେ ୟାକୁ ଆମେ ଘୋଡ଼େଇକି ଛାଡ଼ିଦେବା ଗୋଳି ସାରିଲା ପରେ। ଆଉ ଅଧଘଣ୍ଟେ ପରେ ଆମର ସୁଜି ଫୁଲି ଯାଇଥିବ। ଆଉ ଏଇଠି ମୁଁ ନେଇଯାଇଛି ଗୋଟେ ଚାମଚର ମଇଦା ଆଉ ତା ସହିତ ଦେଇଦେଉଛି କିଛି ଟୁଟି ଫ୍ରୁଟି। ତ ମୋ ପାଖରେ କେବଳ ଗୋଟେ ହିଁ କଲର୍ ଟୁଟି ଫ୍ରୁଟି ଆଭେଲେବୁଲ୍ ଥିଲା। ଆଉ ଆପଣମାନଙ୍କ ପାଖରେ ଯାହା ବି କଲର୍ ଆଭେଲେବୁଲ୍ ଅଛି ନା, ଆପଣ ନେଇପାରିବେ, କିନ୍ତୁ ମୋ ପାଖରେ ଆଭେଲେବୁଲ୍ ହେଲାନି, ତେଣୁ ମୁଁ ଦେଇପାରିଲିନି ଏଇଠି। ତ ମଇଦା ଆଉ ଟୁଟି ଫ୍ରୁଟିକୁ ଭଲ ଭାବରେ ମିକ୍ସ କରି ନେଇଯାଇଛି, ଯାହାଫଳରେ କି ଇଏ ବଢ଼ିଆ ଭାବରେ ଆମର କେକ୍ରେ ସ୍ପ୍ରେଡ଼୍ ହେବ। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କେକ୍ ଟିନ୍ ଆଉ ସେଇଠି ଦେଇଦେଉଛି ଗୋଟେ ଚାମଚର ତେଲ। ତ ତେଲରେ କେକ୍ ଟିନ୍କୁ ଭଲ ଭାବରେ ଗ୍ରୀସ୍ କରି ନେଇଯିବା। ତାର ମଝିଟାକୁ ଆଉ ତାର ଯେଉଁ ଚାରି କଡ଼ ଅଛି, ସେ ସବୁକୁ ଆମେ ଭଲ ଭାବରେ ହାତରେ ଏମିତି ଗ୍ରୀସ୍ କରି ନେଇଯିବା। ତ ଏବେ ଇଏ ରେଡ଼ି ହେଇଗଲା। ୟା ଉପରେ ଆମେ କିଛି ମଇଦା ଏବେ ଡଷ୍ଟ କରି ନେଇଯିବା। ତ ମୁଁ ଏମିତି ଗୋଟେ ଚଲାରେ ଏମିତି ଡଷ୍ଟ କରି ନେଇଯାଉଛି, ଆପଣ ଖାଲି ହାତରେ ବି ଏମିତି ନେଇପାରନ୍ତି। ତ ମଇଦାକୁ ଚାରିଆଡ଼େ ଭଲ ଭାବରେ ଡଷ୍ଟ ଗୁଡ଼ିକୁ ସ୍ପ୍ରେଡ୍ କରିନେବେ ଆଉ ଯାହା ବି ଏକ୍ସଟ୍ରା ବଳିଯିବ ମଇଦା, ତାକୁ ହାତରେ କାଢ଼ି ନେଇଯିବେ। ମୋର ଏଇଟା ପରଫେକ୍ଟଲି ହେଇଗଲା, ତେଣୁ ମୋତେ ଆଉ କାଢ଼ିବା ଦରକାର ପଡ଼ିଲାନି। ତ ଏଇଠି ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଏବେ ମୁଁ ଏଇଠୁ କିଛି ଟୁଟି ଫ୍ରୁଟି ୟା ଉପରେ ପକାଇ ନେଇଯାଉଛି। ତ ଇଏ ଆମର ଏଇଠି ଥାଉ। ଏବେ ଆମେ ଦେଖିବା ଆମ ବ୍ୟାଟରକୁ। ତ ଦେଖନ୍ତୁ, ଏଇଠି ଆମର ବ୍ୟାଟର ପୁରା ରେଡ଼ି ହେଇକି ଅଛି। ଆଉ ଏଇଠି ଦେଖନ୍ତୁ, ଏବେ ବ୍ୟାଟରରେ ଆମେ ଯାହା ବି ଜିନିଷ ଆଡ଼୍ କରିନାହାନ୍ତି ତାକୁ ଆଡ଼୍ କରିବା। ତାକୁ ତା ପୂର୍ବରୁ ଆଡ଼୍ କରିଦେବେନି। ଏଇଠି ମୁଁ ଆଡ଼୍ କଲି ଅଧ ଚାମଚର ବେକିଂ ପାଉଡ଼ର। ତ ବେକିଂ ପାଉଡ଼ର ଦେଇକି ୟାକୁ ଭଲ ଭାବରେ ମିକ୍ସ କରିବା। ବେକିଂ ସୋଡ଼ା ଏଇଠି ଆମେ ବିଲକୁଲ ଆଡ଼୍ କରିବାନି। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଯାଉଛି। ଭଲ ଭାବରେ ମିକ୍ସ କଲା ପରେ ଆମେ ଏଇଠି ଆଡ଼୍ କରିବା ଗୋଟେ ଚାମଚର ଲେମ୍ବୁର ରସ। ଆପଣ ଏଇଠି ଦହି ବି ଆଡ଼୍ କରିବେ, କିନ୍ତୁ ଯେହେତୁ ଆମେ ଦହି ଆଡ଼୍ କରିନାହାନ୍ତି, ତେଣୁ ଲେମ୍ବୁ ରସ ଏଇଠି ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଏଇଠି ଆପଣ ଚାହିଁଲେ ଭେନିଲା ଏସେନ୍ସ କିମ୍ବା ଗୁଜୁରାତିର ଗୁଣ୍ଡ ଆଡ଼୍ କରିବେ, କିନ୍ତୁ ମୁଁ ଏଇଠି କୌଣସି ବି ଗୁଣ୍ଡ କିମ୍ବା ଏସେନ୍ସ ଆଡ଼୍ କରିନି। ୟାକୁ ମୁଁ ଆଜି ଏମିତି ହିଁ ବନାଉଛି। ତ ଦେଖନ୍ତୁ, ଏଇଠି ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଇଗଲି। ବ୍ୟାଟର ବି ଆମର ପୂର୍ବ ଅପେକ୍ଷା ବହଳିଆ ହେଇଯାଇଛି। ତ ୟାକୁ ଏମିତି ଗୋଳଉଥିବେ ଆଉ କଟ୍ ଲଗାଉଥିବେ, ଗୋଳଉଥିବେ, କଟ୍ ଲଗାଉଥିବେ, ତ ଏମିତି ହିଁ କରିବେ। ତ ବ୍ୟାଟରଟା ପ୍ରପରଲି ରେଡ଼ି ହେଇଗଲା। ଏବେ କେକ୍ ଟିନ୍କୁ ନେବା ଆଉ କେକ୍ ଟିନ୍ରେ ଆମେ ବ୍ୟାଟରକୁ ଦେଇଦେବା। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର କେକ୍ ବନାଉଛି, ବଡ଼ ସାଇଜ୍ର ବନାଉନି। ତ ଏବେ ବ୍ୟାଟରକୁ ଦେଇସାରିଲା ପରେ ତାକୁ ଏମିତି ଟିକେ ଟ୍ୟାପ୍ କରି ନେଇଯିବେ ଆଉ ଟ୍ୟାପ୍ କଲା ପରେ ଯାହା ବି ବବଲ୍ସ ଥିବ ଭିତରେ ସେ ଠିକ୍ ହେଇଯିବ। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ରଖିଥିଲି ଆଉ ବଳକା ଟୁଟି ଫ୍ରୁଟିକୁ ତାକୁ ଏମିତି ଉପରେ ସଜେଇ ଦେଉଛି। ଆପଣ ଏଠି କାଜୁ କିସମିସ୍ ଯାହା ବି ଦେଇପାରନ୍ତି, ବଟ୍ ମୁଁ ଖାଲି ଟୁଟି ଫ୍ରୁଟି ନେଇକି କରିଛି ୟାକୁ। ଆଉ ଏପଟେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇକୁ ପ୍ରି ହିଟ୍ କରିନେଇଯାଇଛି। ତ ସେଥିରେ ମୁଁ କିଛି ବାଲି ଦେଇଛି ଆଉ ବାଲିରେ ଗୋଟେ ପ୍ଲେଟ୍କୁ ଓଲଟେଇକି ଭଲ ଭାବରେ ତାକୁ ପ୍ରି ହିଟ୍ କରିନେଇଯାଇଛି 5 ମିନିଟ୍ ଯାଏଁ। ତ ଏଇଠି ଆମର ପ୍ରି ହିଟ୍ ହେଇଯାଇଛି। ତ ଆପଣ ପ୍ଲେଟ୍ ବଦଳରେ ଏମିତି ଷ୍ଟାଣ୍ଡ ବି ନେଇପାରିବେ।
ତ ଆପଣଙ୍କ ଇଚ୍ଛା, ଆପଣ କେଉଁଟା ନେବେ। ତ ଏଇଠି ଆମେ ଏବେ କେକ୍ ଟିନ୍କୁ ଆଣିକି ପ୍ଲେଟ୍ ଉପରେ ଏମିତି ବସେଇ ନେଇଯିବା। ଏବେ ଘୋଡ଼ଣୀକୁ କଭର୍ କରିକି ପୁରାପୁରି 45 ମିନିଟ୍ରୁ ଗୋଟେ ଘଣ୍ଟା ଯାଏଁ ୟାକୁ ଭଲ ଭାବରେ କୁକ୍ କରି ନେଇଯିବା। ତ ପୁରାପୁରି ଏଇଠି ମୋର 50 ମିନିଟ୍ କୁକ୍ ହେଇଛି ଏଇଟା। 50 ମିନିଟ୍ ପରେ ଏଇଟା ଆପଣ ଦେଖିପାରୁଛନ୍ତି, ସାଇଡ଼୍ରୁ ପୁରାପୁରି ଲାଲ ଲାଲ ହେଇ ଆସିଲାଣି ଆଉ ବଢ଼ିଆ ଭାବରେ ଏଇଟା ହେଇ ବି ଗଲାଣି। ତ ଏଇଠି ମୁଁ ସ୍ପୁନ୍କୁ ପୂରେଇକି ଆପଣମାନଙ୍କୁ ଦେଖାଉଛି, ସ୍ପୁନ୍ ପୁରାପୁରି ଆମର କ୍ଲିନ୍ ଆସୁଛି। ତ ଏଇଠି ଦେଖନ୍ତୁ, ସ୍ପୁନ୍ ଆମର ପୁରାପୁରି କ୍ଲିନ୍ ଆସୁଛି, ମାନେ ଆମର ଯେଉଁ କେକ୍ ପୁରାପୁରି ପରଫେକ୍ଟଲି କୁକ୍ ହେଇଛି। ତ ଏବେ ଆମେ ୟାକୁ ବାହାର କରି ନେଇଯିବା ଆଉ ପୁରାପୁରି ଥଣ୍ଡା ହେବା ଛାଡ଼ିଦେବା। ତ କେକ୍ ଏଇଠି ଆମର ପୁରାପୁରି ଥଣ୍ଡା ହେଇଛି ଆଉ ସାଇଡ଼୍ରୁ ଦେଖିପାରୁଛନ୍ତି, ପୁରା ଆପେ ଆପେ ଛାଡ଼ି ଯାଇଛି ସେଇଟା। ତ ଏବେ ମୁଁ ତାକୁ ଓଲଟେଇ ନେଇଯାଉଛି ଗୋଟେ ପ୍ଲେଟ୍ରେ ଆଉ ତାକୁ ଟିକେ ଉପରୁ ଏମିତି ଟ୍ୟାପ୍ କରି ନେଇଯିବା। ତ ଆମର ଏଇଠି କେକ୍ ଆରାମସେ ବାହାରିଗଲା। ତ ଏବେ ଆମେ କେକ୍କୁ କଟ୍ କରିବା। ତ ଯେତେବେଳେ ଆପଣଙ୍କର କେକ୍ଟା ଉପରୁ ଟିକେ ଟିକେ ଫାଟି ଆସିଥିବ ନା, ସେତେବେଳେ ଆପଣ ଜାଣିବେ କି ଆପଣଙ୍କ କେକ୍ ପରଫେକ୍ଟଲି କୁକ୍ ହେଇଛି ବୋଲି। ତ ଏଇଠି ଆମର ସେୟା ହିଁ ହେଇଥିଲା। ଆଉ ଏଇଠି ଦେଖିପାରୁଛନ୍ତି, ତାର କଟିଂରୁ ବି ଆପଣ ଜାଣିପାରୁଥିବେ କି କେକ୍ ଆମର ନରମ ହେଇଛି ବୋଲି। ତ ଆମର କେକ୍ ଏଠି ପରଫେକ୍ଟଲି ହେଇଯାଇଛି। ସୁଜିର କେକ୍ ସମସ୍ତଙ୍କର ଘରେ ଆଭେଲେବୁଲ୍ ଥିବ, ତେଣୁ ଆପଣ ଏମିତି ଥରେ ସୁଜି କେକ୍ ନିଶ୍ଚୟ ବନାନ୍ତୁ ଆଉ ଆମର ଆସୁଥିବା ଛୋଟ ଛୋଟ ସେଲିବ୍ରେସନରେ ୟାକୁ ଏନ୍ଜୟ କରନ୍ତୁ। ତ ନ୍ୟୁ ଇୟର୍ ହଉ କିମ୍ବା ଖ୍ରୀଷ୍ଟମାସ ହଉ, ଆପଣ ୟାକୁ ବନେଇକି ଛୁଆମାନଙ୍କୁ ଦିଅନ୍ତୁ, ବହୁତ ହିଁ ଖୁସି ହେଇଯିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।